ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ କରନ୍ତୁ ସବୁବେଳେ ହିଁ ଭଲରେ ରୁହନ୍ତୁ। ତ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଅଛି ପୁଣି ଥରେ ରାଣୀ ହାର, ଯେଉଁଟାକି ବହୁତ ହି ଡିମାଣ୍ଡିଂ, ବହୁତ ଡିମାଣ୍ଡ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ରାଣୀ ହାରର ଅଛି। ତ ବହୁତ ସାରା ରିକ୍ୱେଷ୍ଟ କରନ୍ତି ସବୁବେଳେ, ଆଉ ଦିଦି ରାଣୀ ହାର ଭିଡ଼ିଓ ଆଣ, ରାଣୀ ହାର ଭିଡ଼ିଓଟା। ଫାଇନାଲି ରାଣୀ ହାର 1800 ଯାଇଥିଲା, 2000 ଯାଇଥିଲା। ତ ଆଜି ମୁଁ ଭାବିଛି ଆପଣମାନଙ୍କୁ 2250ରେ ଦେଖେଇବି। 2250ରେ ରାଣୀ ହାର ଆପଣମାନେ ପାଇବେ, ଆଉ ସିଏ ବି ବହୁତ ବଡ଼ ସାଇଜ୍ ଲକେଟ୍, କୌଣସି ଛୋଟ ମୋଟ ଲକେଟ୍ ନୁହେଁ। ତ ତା ପୂର୍ବରୁ କେମିତି କ'ଣ ପରଚେସ୍ କରିବେ, ସେ ବିଷୟରେ ଆପଣମାନଙ୍କୁ ଟିକେ ଜଣାଇ ନେଉଛି। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ମୋ ପାଖକୁ ନେବା ପାଇଁ, ଦେଖିକିରି ନେବା ପାଇଁ କ୍ୟାସ୍ ଅନ୍ ଡେଲିଭରିରେ, ତ ସେମାନେ, ମୁଁ ଖୋର୍ଦ୍ଧା ବେଗୁନିଆରେ ରହୁଛି, କେବଳ ରବିବାର ହିଁ ଆସିପାରିବେ। କେବଳ ରବିବାର ମୋତେ କଲ୍ କରିବେ, ରବିବାର ଆସିପାରିବେ। ବେଗୁନିଆ ଆସିଲା ପରେ ଆରାମସେ ଆପଣମାନେ ମୋତେ କଲ୍ କରିବେ କି ସଟରଡେ, ମାନେ ଶନିବାର ଦିନ ମୋତେ କଲ୍ କରିକି ମୋଠୁ ବୁଝିପାରିବେ। ତ ସିଏ ଗଲା। ତ ବାକି ରହିଲା ଦୂର ଦୂର ଲୋକମାନେ, ସେମାନେ ତ ଆସିପାରିବେନି। ସେମାନେ ନେବାକୁ କେମିତି ଚାହିଁବେ, ପରଚେସ୍ କେମିତି କରିବେ? ଆପଣମାନଙ୍କୁ ଯେଉଁ ଜିନିଷ ଭଲ ଲାଗିବ, ତାର ସ୍କ୍ରିନସଟ୍ ନେଇଯିବେ, ମାନେ ତାର ଫଟୋ ଗୋଟେ ନେଇଯିବେ। ମୁଁ ଯେଉଁ ଜିନିଷ ଦେଖେଇବି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆଭେଲେବୁଲ୍ ଅଛି ନା ନାହିଁ। ମୁଁ ଯଦି କହିଦିଏ ଆଭେଲେବୁଲ୍ ଅଛି, ଆପଣମାନଙ୍କର ନେବାର ଅଛି, ତାହେଲେ ଆପଣମାନେ ଫୋନ୍ପେରେ ପେମେଣ୍ଟ କରିବେ, ତାର ଗୋଟେ ସ୍କ୍ରିନସଟ୍ ଦେବେ, ପୋଷ୍ଟାଲ୍ ଆଡ୍ରେସ୍ ଆପଣଙ୍କର ଠିକ୍ ଠାକ୍ ଭାବରେ ଲେଖିକି ଦେଇଦେବେ। ତ ସନ୍ଧ୍ୟା ସୁଦ୍ଧା ମୋତେ ଟ୍ରାକିଂ ଦେବେ, ଟାଇମ୍ ଦେବେ, ମୁଁ ଆପଣଙ୍କୁ ଟ୍ରାକିଂ ଦେଇଦେବି। ଟିକେ ଏପଟ ସେପଟ ହେଇଯାଉଛି, ତ କ୍ଷମା କରିଦେବେ। ତ ଏତେ ଯେଉଁ ଗରମ ହେଉଛି ନା, କ'ଣ କହିବି କୁହନ୍ତୁ? ବାସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାର ତ ରେଗୁଲାର ଆଣିବାକୁ ପଡ଼ୁଛି। ତ ସେଥିପାଇଁ ଆପଣମାନେ ସନ୍ଧ୍ୟା ସୁଦ୍ଧା ଟିକେ ଟାଇମ୍ ଦେବେ, ମୁଁ ଟ୍ରାକିଂ ଦେଇଦେବି। ତାପରେ ଆପଣମାନଙ୍କର ପୋଷ୍ଟାଲରେ ଯେଉଁ ଜିନିଷଟା ଯିବ, ମୁଁ ଆପଣମାନଙ୍କୁ ଜଣେଇଦେବି ଯେ କେଉଁ କେଉଁ ଏରିଆରେ କେତେ ଦିନ ଲାଗୁଛି। ତ ସେଇ ଟାଇମ୍ ଟିକେ ୱେଟ୍ କରିବେ। ମୁଁ ଯଦି କହିଥିବି 5 ଦିନ ପହଞ୍ଚିବ, ଯଦି 5 ଦିନ ନ ପହଞ୍ଚିଲା, ତା ବାଦ ମୋତେ କଲ୍ କରିବେ, ଟିକେ ମନେ ପକାଇଦେବେ ଯେ ଦିଦି, ଜିନିଷଟା ଆସିନି। ତ ମୁଁ ନିହାତି ଭାବରେ ଆପଣମାନଙ୍କ ଯେଉଁ ଟ୍ରାକିଂ ଆଇଡ଼ି ଦେଇଥିବି, ଆପଣମାନେ ନିଜେ ଚାହିଁଲେ କରିପାରିବେ ଟ୍ରାକ୍, ନାହିଁ ତ ମୁଁ ଟ୍ରାକ୍ କରିକି ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି। ଆପଣମାନେ ପାଖାପାଖି ପୋଷ୍ଟାଲରେ ଜାଣିପାରିବେ ଯେ ନାଇଁ, ଏଇ ଏରିଆରେ ପହଞ୍ଚିଛି। ଆଉ କେତେ ଜଣଙ୍କର ପୋଷ୍ଟାଲ ବାଲା ଟିକେ ହଇରାଣ କରିଦେଉଛନ୍ତି, ଜିନିଷ ଦେଉନାହାନ୍ତି, ଲେଟ୍ କରିଦେଉଛନ୍ତି। ତ ଦୟାକରି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଟିକେ, ଆପଣମାନେ ଯଦି ପୋଷ୍ଟାଲରେ ପଚାରିଦେବେ 5 ଦିନ ପରେ କି 6 ଦିନ ପରେ, ଯେବେ ବି ମୁଁ କହିବି, ତ ସେବେ ଆପଣ ଯାଇ ପଚାରିପାରିବେ। ଜୁଏଲାରୀ ତାଙ୍କର ପାଖେ ହିଁ ରଖିଥିବେ, ସେ କୁଆଡ଼େ ବି ଏପଟ ସେପଟ କରିବେନି। ଠିକ୍ ଅଛି। ତ ମୋର ନମ୍ବର ମୁଁ କହି ରଖୁଛି, PhonePe number, contact number, WhatsApp number ସେ ଗୋଟିଏ ନମ୍ବର, 9337438286। ଏଇଟା ହେଉଛି ମୋର ନମ୍ବର। ଦୟା କରିକି ଯଦି ଆପଣମାନଙ୍କର ନେବାର ଅଛି, ତାହେଲେ କଲ୍ ମେସେଜ୍ କରନ୍ତୁ। ବିଲକୁଲ ବି ଫାଲତୁରେ କଲ୍ ମେସେଜ୍ କରନ୍ତୁନି ଦୟାକରି, ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ବି ଆସୁଛନ୍ତି ନେବା ପାଇଁ, ପ୍ରପର୍ ଜିନିଷ ଦେଖିକି ନିଅନ୍ତୁ, କାହିଁକିନା ରିଟର୍ଣ୍ଣର କୌଣସି ଅପସନ୍ ନାହିଁ। ଯଦି ଓପନିଂ ଭିଡ଼ିଓ ଆପଣମାନେ ବନାଉଛନ୍ତି, ଘରେ ପହଞ୍ଚିଲା ପରେ ପାର୍ସଲ୍ ଓପନିଂ ଭିଡ଼ିଓ ମୋତେ ଦେଇଛନ୍ତି, ଓପନିଂ ଭିଡ଼ିଓରେ ମୁଁ ଦେଖିଛି ଜିନିଷ ଏପଟ ସେପଟ ଅଛି, ଆପଣ ଗୋଟେ ଜିନିଷ କହିଛନ୍ତି, ଆଉ ଗୋଟେ ଜିନିଷ ପଳେଇଛି, କିମ୍ବା ମାନେ ଆପଣ ଗୋଟେ ଜିନିଷ କହିଛନ୍ତି, ଅଲଗା କିଛି ପଳେଇଛି, କିମ୍ବା ଭାଙ୍ଗି ଯାଇଛି, ତାହେଲେ ମୁଁ ରିଟର୍ଣ୍ଣ କରିକି ନୂଆ ଜିନିଷ ଦେଇଦେବି। ବାକି ରହିଲା ଆପଣମାନେ ଯେଉଁମାନେ ଆସୁଛନ୍ତି, ଜିନିଷ ଦେଖିକି ଭଲ ଭାବରେ ନିଅନ୍ତୁ, କାରଣ ଦେଖିକି ଆପଣମାନେ ନେବେ, ସେଠି ଯାଇକି କହିବେ ଘରେ ଭାଙ୍ଗି ଦେଇକି ଆସିକି ଦେବେ, କହିବେ ମୋଠୁ ଜିନିଷ ନେଇଥିଲେ ମ୍ୟାଡ଼ାମ୍, ଘରେ ଭାଙ୍ଗିଗଲା, କି ଆମେ ଭାଙ୍ଗିନୁ, ଆପଣ ଭାଙ୍ଗିକି ଦେଇଛନ୍ତି। ତ ଦୟାକରି ସେଭଳିଆ କଷ୍ଟମରମାନଙ୍କୁ ମନା କରିବି, ମୋ ଦ୍ୱାରକୁ ଆସନ୍ତୁନି କି ଏଠି ବେଜିତ କରିକି ଯାଆନ୍ତୁନି। କାହିଁକିନା ଏଇ ପାଖ ଗାଁରେ ଗୋଟେ ଗୋତାଳଙ୍ଗ ବୋଲି ଅଛି, କୋତାଳଙ୍ଗ ନା କ'ଣ ଏମିତି, ଡିଙ୍ଗର ପାଖରେ କୋତାଳଙ୍ଗ। ତ ସେଇଠୁ ଗୋଟେ ଆସିଥିଲେ ଲେଡ଼ିସ୍। ମୁଁ ଏଇଟାକୁ ଆର ଇଏରେ ବି କହିଥିଲି, ଆପଣମାନେ ଜାଣିଥିବେ। ତ ଟିକେ ଏଜେଡ଼ ଲୋକ, ସେ ବେଶୀ ଏଜେଡ଼ ନୁହନ୍ତି, ଏଜେଡ଼ ଲୋକ ଆସିଥିଲେ, ଭଲ ଭାବରେ ଜିନିଷ ଦେଖିକି ନେଇକି ଗଲେ। ତାଙ୍କ ଝିଅ ହିଁ ଫୋନ୍ପେ ପେମେଣ୍ଟ କରିଥିଲେ। ଆଉ ଜିନିଷ ଦେଖିକି ନେଇକି ଗଲେ, ଭଲ ଜିନିଷଟା ଦେଖିକି ନେଇକି ଗଲେ। ତାପରେ ଯାଇକି ଘରେ ଭାଙ୍ଗି ଦେଇକି ଆଣିକି ଏଠି ଫୋପାଡ଼ି ଦେଇଗଲେ। କହିଲେ ଯାଇକି ଆଉ ଜିନିଷ ମୋର ଭାଙ୍ଗି ଯାଇଛି, ମୁଁ ନେବିନି। ମୁଁ କହିଲି ଦେଖନ୍ତୁ, ଯଦି ଜିନିଷ ଭାଙ୍ଗି ଦେଇଛି, ଆପଣ ଭାଙ୍ଗି ଦେଇଛନ୍ତି, କାରଣ ମୁଁ ତ ଭଙ୍ଗା ଜିନିଷ ଆପଣଙ୍କୁ ଦେଇନି, ଆପଣ ତ ଦେଖିକି ନେଇଛନ୍ତି। ଯଦି ଆପଣ ଭାଙ୍ଗି ଦେଇଛନ୍ତି, କୌଣସି ଟେନସନ୍ ନାହିଁ। ଯଦି ଭାଙ୍ଗି ଦେଇଛନ୍ତି ଆପଣ, ତାପରେ ବି ଅଛି, ମୁଁ କିଛି କହିବି, କାହିଁକି ନା ଦୋକାନ ଯେତେବେଳେ ଭାଙ୍ଗିକି ଆମେ ଦେଉଛେ, କୌଣସି ଦୋକାନ ରଖୁନାହାନ୍ତି। ତ ଆପଣ ଗୋଟେ କାମ କରିବେ, ଯେଉଁଟା ମୋର ଝଳେଇ ହେଇକି ପଲିସ୍ ହେବା ପାଇଁ 600 ଟଙ୍କା ଲାଗିବ, ଆପଣ ଅଧା ରେଟ୍ ଦେଇଦେବେ, 300 ଟଙ୍କା ଦେଇଦେବେ, ଆପଣଙ୍କୁ ବାଧିବନି, ମୋତେ ବାଧିବନି। କିନ୍ତୁ ତାଙ୍କ ଝିଅ ଗୋଟେ ଜିଦ୍ ଯେ ମୁଁ 300 ଟଙ୍କା ଦେବିନି। ତ ତାର ଭଉଣୀ ଆଉ ମାନେ ଦୁଇ ଜଣ ଭଉଣୀ ଆସିଥିଲେ, ତ ଜଣେ ତ ସେତେ କିଛି କହିନାହାନ୍ତି, କିନ୍ତୁ ଆଉ ଜଣେ ସାନଟା, ଯେଉଁ କୁହନ୍ତିନି ଗାଲ ଚିପି ଦେଲେ ଇଏ, ସେ ଛୋଟିଆ ଛୁଆଟା, କିନ୍ତୁ ବହୁତ ଅଭଦ୍ର ଭାଷାରେ ଗାଳି କରିକି ଯାଇଛି। ମୁଁ ସେଥିପାଇଁ ତାକୁ ତୁରନ୍ତ ହିଁ ପଇସା ଦେଇଦେଲି। ମୁଁ କହିଲି ମାଲୋ, ତୁ ଏଠିକି ଆସିବୁନି କି ତୋର କୌଣସି ଜିନିଷ ମୁଁ ତୋତେ ଦେବାକୁ ଚାହୁଁନି, ମୋ ଜୁଏଲାରୀ କୌଣସି ପୋଚା ହେଇଯାଉନି କି ମୁଁ ତୋତେ ଡାକ। ତ ସେଇଭଳିଆ କଷ୍ଟମରମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ଏଠିକି ଆସନ୍ତୁନି ବଦନାମ କରିବା ପାଇଁ, କାହିଁକିନା ମୋର ହଜାର ହଜାର ପାର୍ସଲ ଯାଉଛି। ଆପଣ ଗୋଟେ ଦୁଇଟା ନ ନେଲେ ମୋର କୌଣସି ହେଇଯିବନି କି ଆପଣଙ୍କ ପଇସା ନେଇକି ମୁଁ କିଛି ବଡ଼ ଲୋକ ହେଇଯିବିନି। ତ ପ୍ଲିଜ୍ ସେଭଳିଆ କଷ୍ଟମର ମାନେ ଆସନ୍ତୁନି। ତାପରେ ତାଙ୍କ ଭଉଣୀ କ'ଣ କହିଲେ ଜାଣୁଛନ୍ତି? ଯେ ଫୋନ୍ପେ ମାନେ ଯିଏ କଥା ହେଇଥିଲେ, କହୁଛନ୍ତି ମ୍ୟାଡ଼ାମ୍, ଆପଣ କାହିଁ ବେକରେ ପକେଇକି ଦେଲେନି? ମୁଁ ତାଙ୍କୁ କହିଲି ଯେ ମୁଁ ତ ଏଥିରେ ପକେଇ ଦେଇଛି, ଆପଣଙ୍କ ମା ତ ଦେଖିକି ନେଇଛନ୍ତି, ଆଉ ବେକରେ କ'ଣ ପକେଇ, ମୋତେ ତ ବୁଝିପାରୁନି। ନା, ଆପଣ ବେକରେ ପକେଇକି ଦେଇଥାନ୍ତେ ନା। ଆପଣ କୁହନ୍ତୁ କ'ଣ କହିବି ଏଭଳିଆ କଷ୍ଟମରମାନଙ୍କୁ?
ଯିଏକି ଆସିକି ଆପଣ ଭାଙ୍ଗିକି ଜିନିଷ ଆଣିଛନ୍ତି, ତ ଟିକେ ସାଇଲେଣ୍ଟଲି କଥା ହେବେ, ନାଇଁ ମ୍ୟାଡ଼ାମ୍, କ'ଣ କରିବା, କିଛି ତ ଟିକେ ଏପଟ ସେପଟ କ'ଣ ରିକ୍ୱେଷ୍ଟ କରିବା କଥା। କିନ୍ତୁ ଆପଣ ରିକ୍ୱେଷ୍ଟ ନ କରିକି ମୋତେ ମାନେ ଅଯଥାରେ ଗାଳି କରୁଛନ୍ତି। ପୁଣି ଯେଉଁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ସେ ଭାଷା ମୁଁ ଆପଣମାନଙ୍କୁ କହିପାରିବିନି ସୋସିଆଲ ମିଡ଼ିଆରେ। ତ ଦୟାକରିକି ହାତ ଯୋଡ଼ିବି, ସେଭଳିଆ କଷ୍ଟମର ମାନେ ଆସନ୍ତୁ ନାହିଁ। କୌଣସି ମୋର ଆପଣମାନଙ୍କ ସହ ବିଜନେସ୍ କରିବାର ନାହିଁ କି ଆପଣମାନଙ୍କ ପଇସା ନେଇକି ମୋର ବଡ଼ ଲୋକ ହେବାର ନାହିଁ। ତ ଦୟାକରି ସେଭଳିଆ କଷ୍ଟମର ଆସନ୍ତୁନି, ହାତ ଯୋଡ଼ିକି ରିକ୍ୱେଷ୍ଟ କରେ। ତ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଆମର କାମ ଆରମ୍ଭ କରିନେବା। କାରଣ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି, ଏତେ ଦିନ ଯେଉଁ ମାନେ ଜୁଏଲାରୀ ଯେଉଁମାନେ ନେଲେଣି ସେମାନେ ଜାଣିଛନ୍ତି ମୋ ବିହେଭିୟର କେମିତି କ'ଣ। ଯେଉଁମାନେ ଅଯଥା କଲ୍ ମେସେଜ୍ କରନ୍ତି, ମୁଁ ସେମାନଙ୍କ ଉପରେ ଟିକେ ରାଗିଯାଏ, ନହେଲେ ସେମିତି କିଛି ନାହିଁ, କାରଣ ଆପଣମାନେ ମୋର କୌଣସି ଶତ୍ରୁ ନୁହନ୍ତି। ତ ଚାଲନ୍ତୁ, 2250ରେ ବହୁତ ସାରା ଜିନିଷ ଅଛି ଆଜି ଦେଖେଇବାର ଅଛି। ଟାଇମ୍ ଗଡ଼ି ଗଡ଼ି ଯାଉଛି, ତ କିଛି ଅଳ୍ପ ଅଳ୍ପ ଜୁଏଲାରୀ ଦେଖିବି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ବେଶୀ କିଛି ଦେଖେଇବିନି, ଅଳ୍ପ ଅଳ୍ପ ଜୁଏଲାରୀ ହିଁ ଦେଖେଇବି। ଦେଖନ୍ତୁ, 2250 ରହିବ ପ୍ରାଇସ୍। ସିପିଂ ଚାର୍ଜର ଜାଣିଛନ୍ତି, 50 ଟୁ 70 ରୁପିଜ୍ ରହୁଛି ସିପିଂ ଚାର୍ଜେସ୍। ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ପୁରା କ୍ଲିୟର ଭାବରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, 2250 ରହିବ ପ୍ରାଇସ୍। ଇୟରିଂ ବି ଦେଖେଇ ନେଉଛି। ଏଇଟା ରହିବ ଇୟର୍ ପିସ୍। ସବୁଥିରେ ଇୟରିଂ ରହିବ। ଇୟରିଂ ପାଇଁ କୌଣସି ଟେନସନ୍ ଆପଣ ନେବେ ନାହିଁ। ସାନିଟାଇଜର, ପରଫ୍ୟୁମ୍, ବଡ଼ି ଯେଉଁଟା ଆମର ରହେ, ଯେଉଁ ବାର୍ଥଡେ ଫାର୍ଡେ ସ୍ପ୍ରେ ରୁହେ, ତ ସବୁ ସେ ଟିକେ କେମିକାଲଠୁ ଦୂରେଇକି ରଖିବେ, ଆରାମସେ ଆପଣଙ୍କର ୟୁଜ୍ କରିବେ, ବହୁତ ହି ବିନ୍ଦାସ ଚାଲିବ। ଡେଲି ୟୁଜ୍ ନୁହେଁ, କେବଳ ପାର୍ଟି ୱେର୍ ଏଇଟା। ଦେଖନ୍ତୁ, ବହୁତ ହି ସୁନ୍ଦର ଆସିବ। 2250 ରହିବ ୟାର ପ୍ରାଇସ୍। ଠିକ୍ ଅଛି, ଚାଲ ନେକ୍ସଟ ଦେଖେଇ ନେଉଛି, କାରଣ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ। ଶୀଘ୍ର ଶୀଘ୍ର ଆମକୁ ଦେଖେଇବାର ଅଛି। ବହୁତ ହି ସୁନ୍ଦର ଡିଜାଇନ୍ ଦେଖନ୍ତୁ। ଏ ଡିଜାଇନ୍ ତ ଆଗରୁ ବି ଆସିଥିଲା। ଇଆର ନା ଗୋଟେ ବଡ଼ ସାଇଜ୍ ଲକେଟ୍ ଅଛି 2450ରେ, ମାନେ 2500ରେ ବି ଗୋଟେ ଅଛି। ଏଇଟା 2250, ଲକେଟ୍କୁ ଚାହିଁକି ଆସୁଛି। ଯାହାକୁ ବି ପ୍ଲିଜ୍ ପସନ୍ଦ ଆସେ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଇୟରିଂ ବି ଦେଖେଇ ନେଉଛି, ଦେଖନ୍ତୁ। ଇୟର୍ ପିସ୍ 2250 ରହିବ ଇୟର ପ୍ରାଇସ୍। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ରହିବ। 2250 ରହିବ ୟାର ପ୍ରାଇସ୍। ଲୁକ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଲୁକ୍ ଆସିବ। 2250 ରହିବ ୟାର price. Look like real gold ହିଁ ଆସିବ, ପୁରା ଲାଗିବ ଯେମିତି ଆପଣ ଗୋଲ୍ଡ ପିନ୍ଧିଛନ୍ତି, କୌଣସି 1 ଗ୍ରାମ ଗୋଲ୍ଡ ପଲିସ୍ ପିନ୍ଧି ନାହାନ୍ତି। କିଛି ବି ପ୍ରୋବ୍ଲେମ୍ ହେଲେ ଆପଣମାନେ ସୁନା ପାଣି ଦେଇପାରିବେ। ଓପନିଂ ଭିଡ଼ିଓ, ଯାହା ପାଖକୁ ଜୁଏଲାରୀ ଯାଉଛି, ପ୍ଲିଜ୍ ଓପନିଂ ଭିଡ଼ିଓ ବନାନ୍ତୁ। ଓପନିଂ ଭିଡ଼ିଓ ବନେଇଲେ ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ହେଇଥିବ, ମୁଁ ନିହାତି ଭାବରେ ସର୍ଟ ଆଉଟ୍ କରିବି, ରିଟର୍ନ କରିପାରିବି। ଓପନିଂ ଭିଡ଼ିଓ ନଦେଲେ କୌଣସି ମୁଁ ଶୁଣିବିନି। ଏଇଟା ବି ମୋର ଗୋଟେ ଜିନିଷ ଆପଣମାନଙ୍କୁ କହିଛି, କାରଣ ଆପଣମାନେ ମୋ ଜାଗାକୁ ଆସି ଥରେ ଭାବନ୍ତୁ, ଯଦି ଆପଣମାନେ ଓପନିଂ ଭିଡ଼ିଓ ନଦେବେ, ଏମିତି ଭଙ୍ଗାରୁଜା କରିବେ, ତ ମୁଁ କେମିତି ଶୁଣିବି? ତ ରିକ୍ୱେଷ୍ଟ ଏତିକି, ଓପନିଂ ଭିଡ଼ିଓ ଦିଅନ୍ତୁ। ଏଇଟା ରହିବ ତାର ଇୟର୍ ପିସ୍, ଦେଖିନିଅନ୍ତୁ, ଇୟର୍ ପିସ୍ ରହିବ ଏଇଟା, ବହୁତ ହି ସୁନ୍ଦର। 2250 ରହିବ ଏର ପ୍ରାଇସ୍। ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବିନା ସ୍କ୍ରିନସଟ୍ରେ ଦୟାକରି ଫଟୋ ମାଗନ୍ତୁନି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କହିବି ଆଉ ଆପଣମାନଙ୍କୁ, ଭଉଣୀ କହିବି, ସାଙ୍ଗ କହିବି, ଯାହା ବି କହିବି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଫଟୋ ଏତେ ସାରା ମୁଁ ଦେଇପାରୁନି, କାରଣ ବହୁତ ସାରା ଲୋକମାନେ ଫଟୋ ମାଗୁଛନ୍ତି କିନ୍ତୁ କିଛି ବି ନେଉନାହାନ୍ତି। ତ ବହୁତ ହି ମୋତେ ବି ମାନେ ନିଜକୁ ବି ବିରକ୍ତ ଲାଗୁଛି, କାରଣ କେତେ ଆପଣମାନଙ୍କୁ କୁହନ୍ତୁ, ଏତେ ସାରା ନମ୍ବର ଆସୁଛି, କେତେ ମୁଁ ଆପଣମାନଙ୍କୁ ଫଟୋ ସେୟାର କରିବି? ତ ପ୍ଲିଜ୍ ଟିକେ ଭିଡ଼ିଓ ବନାଉଛି, ଆପଣମାନେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, କାରଣ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ତ ଜାଣିପାରିବେ ନା। ଦେଖନ୍ତୁ, 2250 ରହିବ ୟାର ପ୍ରାଇସ୍। ଏଇଟା ସାୟଦ ହଁ ମୀନାକାରୀ ହେଇଛି, ଦେଖିନିଅନ୍ତୁ, ମୀନାକାରୀ ଡିଜାଇନ୍ ହେଇଛି, ବହୁତ ହି ସୁନ୍ଦର ଅଛି। ମୁଁ ବ୍ୟାକ୍ ସାଇଡ଼୍ରେ ବି ଯଦି ହେବ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଦେଖେଇଦେବି, ଠିକ୍ ଅଛି। ଏଇଟା ରହିବ ୟାର ଇୟର୍ ପିସ୍, ଦେଖନ୍ତୁ, ଇୟର୍ ପିସ୍ ଏଇଟା ରହିବ ଜୁଏଲାରୀ। 2250 ରହିବ ୟାର ପ୍ରାଇସ୍। ନେକ୍ସଟ ଦେଖାଇ ନେଉଛି। ସବୁ ଜିନିଷ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖିବା ପାଇଁ। ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇ ପାରୁନି, କାରଣ ଆପଣମାନେ ଭିଡ଼ିଓ ବିଲକୁଲ ବି ଦେଖୁନାହାନ୍ତି। ଏଇଟା ଦେଖନ୍ତୁ, ଏଇଟା ମୀନାକାରୀ ନାହିଁ, ଗୋଲ୍ଡରେ ହିଁ ଡିଜାଇନ୍ ଅଛି।
ଯାହା ବି ଆଜି ଦେଖୁଛି, ସବୁ 2250 ହିଁ ଅଛି ପ୍ରାଇସ୍। ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ। ଡିଜାଇନ୍ ଖାଲି ଆପଣ ଦେଖିକି ରୁହନ୍ତୁ, କେତେ ସୁନ୍ଦର ଲାଗିବ, ଆପଣ ଜାଣିପାରିବେ। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଅଛି। ଏଇଟା ରହିବ ୟାର ଇୟରିଂ, ଦେଖିନିଅନ୍ତୁ। ମୁଁ ବ୍ୟାକ୍ ସାଇଡ଼୍ରେ ବି ସବୁ ଜିନିଷ ଟିକେ ଦେଖେଇ ନେଉଛି। ବହୁତ ହି ବଢ଼ିଆ ଜିନିଷ ଅଛି। ଠିକ୍ ଅଛି, ଚାଲନ୍ତୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ତ ଦେଖିନିଅନ୍ତୁ, ବ୍ୟାକ୍ ସାଇଡ଼୍ରେ ଦେଖେଇ ନେଉଛି। ବହୁତ ହି ସୁନ୍ଦର ଡିଜାଇନ୍ ଦେଖନ୍ତୁ। ପଟି ରହିବ ଏଇଟା। ଇୟରିଂ ଦେଖିଦିଅନ୍ତୁ, ଏଇଟା ରହିବ ଇୟରିଂ, ଏଇଟା ରହିବ ଲକେଟ୍। ବହୁତ ହି ସୁନ୍ଦର। ଯାହାକୁ ବି ପ୍ଲିଜ୍ ଯେଉଁଟା ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇଯିବେ। ତାପରେ ଦେଖିନିଅନ୍ତୁ, ଏଇଟା ଗୋଟେ ମୀନାକାରୀର। ସବୁ ପ୍ରାଇସ୍ ସେମ୍ ଅଛି, 2250। ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି। ପଟି ଦେଖନ୍ତୁ, ପଟି ଦେଖନ୍ତୁ। ଏଇଟା ରହିବ ତାର ଇୟର୍ ପିସ୍। ଠିକ୍ ଅଛି, ନେକ୍ସଟ ଦେଖାଇ ନେଉଛି। ଦେଖନ୍ତୁ, ସବୁ ପ୍ରାଇସ୍ ଆଜି ରାଣୀହାରର ଅଛି 2250। ବହୁତ ହି ସୁନ୍ଦର। ଏଇଟା ବି ମୀନାକାରୀ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି। ଏଇଟା ରହିବ ୟାର ଇୟରିଂ। ଠିକ୍ ଅଛି, ନେକ୍ସଟ ଦେଖେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆସିଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଡିଜାଇନ୍ ଅଛି। ଯାହାକୁ ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ସବୁ ରିପଲିସ୍ ଜିନିଷ। ସାନିଟାଇଜର୍, ପରଫ୍ୟୁମ୍ଠୁ ଟିକେ ଦୂରେଇକି ରଖିବେ। ବାଡ଼ିରେ ଯେଉଁ ସ୍ପ୍ରେ ମରା ହୁଏ, ସେ ସ୍ପ୍ରେଠୁ ଟିକେ, କେମିକାଲ୍ ଜିନିଷଠୁ ଟିକେ ଦୂରେଇ ରଖିବେ। ଆରାମସେ କେଉଁ ଡେଲି ୟୁଜ୍ ନୁହେଁ, ପାର୍ଟି ୱେର୍ ଜିନିଷ। ପାର୍ଟିକୁ ପିନ୍ଧିକି ଯାଇପାରିବେ, ରିଅଲ୍ ଗୋଲ୍ଡ ଟାଇପ୍ର ହିଁ ଲାଗିବ। ବହୁତ ହି ସୁନ୍ଦର ଦେଖନ୍ତୁ। ନେକ୍ସଟ ଦେଖେଇ ନେଉଛି। ଦେଖନ୍ତୁ, ପୁରା ଜାଲି ଜାଲି କାମ ହେଇଛି ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପଟି ଦେଖେଇ ନେଉଛି, ବହୁତ ହି ସୁନ୍ଦର ଅଛି। ଇୟରିଂ ଦେଖେଇ ନେଉଛି। ଦେଖନ୍ତୁ, ଇୟରିଂ ବହୁତ ହି ସୁନ୍ଦର ହେଇଛି। ତ ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ବ୍ୟାକ୍ ସାଇଡ଼୍ରେ ତ ସବୁ ଜିନିଷ ଦେଖେଇ ନେଲି, ଆପଣମାନେ ତ ପ୍ରପର୍ ଦେଖିନେଲେ। ତ ଆଶା କରୁଛି ଆଉ କ'ଣ କିଛି ମାନେ ଆପଣଙ୍କ ମାଇଣ୍ଡରେ ନଥିବ ଯେ କ'ଣ କେମିତି ପରଚେସ୍ କରିବୁ, କ'ଣ କେମିତି, ସବୁ ବିଷୟରେ ମୁଁ ବୁଝେଇ ଦେଇଛି। ବାସ୍ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟା ଭଲରେ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ତ ଯାହାକୁ ବି ଯେଉଁଟା ପସନ୍ଦ ଆସିବ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ପୁଣି ଥରେ ମୋ ନମ୍ବର କହିନେଉଛି, 9337438286। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ସୁନ୍ଦର ଏପିସୋଡ଼, ଯେଉଁଟାକି ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ bye bye, love you all.